ରତ୍ନଭଣ୍ଡାର ମରାମତି ପାଇଁ କେବେ ଆସିବ ନୂଆ ଏସ୍ଓପି? କିଭଳି ଖୋଲିବ ଜନଶ୍ରୁତିରେ ଥିବା ଗୁପ୍ତ ଭଣ୍ଡାର ଓ ସୁଡ଼ଙ୍ଗ ରହସ୍ୟ? ମରାମତି ପାଇଁ ଆଗ ଏଏସ୍ଆଇକୁ ରତ୍ନଭଣ୍ଡାର ହସ୍ତାନ୍ତର କରାଯିବ ନା ସୁଡ଼ଙ୍ଗର ରହସ୍ୟ ଉନ୍ମୋଚନ ପରେ କରାଯିବ? ଏସ୍ଓପିରେ ଲେଜର ସ୍କାନିଂ ଏବଂ ଜିପିଆରଏସ୍ ଅନ୍ତର୍ଭୁକ୍ତ ନଥିବାରୁ ଏଥିପାଇଁ ପୁଣି ଏକ ସଂଶୋଧିତ ଏସ୍ଓପି ଆସିବ ବୋଲି କୁହାଯାଉଛି। ହେଲେ ତାହା କେବେ ହେବ? ରତ୍ନଭଣ୍ଡାର ତଦାରଖ କମିଟି ସଦସ୍ୟ ଦୁର୍ଗାଦାସ ମହାପାତ୍ରଙ୍କ କହିବା ଅନୁଯାୟୀ ପ୍ରଥମେ ଲେଜର ସ୍କାନିଂ ଓ ଜିପିଆରଏସ୍ ବା ଗ୍ରାଉଣ୍ଡ ପେନିଟ୍ରେଟିଂ ସର୍ଭେ କାର୍ଯ୍ୟ ସରିଲା ପରେ ଯଦି ବାସ୍ତବରେ ସେଭଳି କିଛି ଗୁପ୍ତ କୋଠରୀର ସନ୍ଧାନ ମିଳେ, ତାହେଲେ ସେ ଭିତରେ କଣ ରତ୍ନ ଅଳଙ୍କାର ଅଛି ତାର ଯାଞ୍ଚ ସହ ସଂରକ୍ଷଣ ବି ଜରୁରୀ। ତେଣୁ ସେହି ଅନୁସାରେ ପରବର୍ତ୍ତୀ ସମୟରେ ଏଏସ୍ଆଇକୁ ମରାମତି ପାଇଁ ଦିଆଯିବା ଦରକାର। ସେହିପରି ଅନ୍ୟତମ ପରିଚାଳନା କମିଟି ସଦସ୍ୟ ସୁଦର୍ଶନ ପଟ୍ଟନାୟକ ମଧ୍ୟ ସରକାର ଏନେଇ ଏସ୍ଓପି ଆଣି ଦରକାର ପଡ଼ିଲେ କୋଣାର୍କ ସୂର୍ଯ୍ୟ ମନ୍ଦିର ଭଳି ରତ୍ନଭଣ୍ଡାରର ଢାଞ୍ଚାଗତ ଦୁର୍ବଳତା ଓ ଅନ୍ୟ ରହସ୍ୟ ଉନ୍ମୋଚନ ପାଇଁ ଏଣ୍ଡୋସ୍କୋପି ଉପରେ ଜୋର ଦେଇଛନ୍ତି। ଅପରପକ୍ଷେ ବିଶେଷଜ୍ଞଙ୍କର ବି ମତ, ଲେଜର ସ୍କାନିଂ ଏବଂ ଏଣ୍ଡୋସ୍କୋପି ଜରିଆରେ ବହୁ ପୁରାତନ ମନ୍ଦିର ଏବଂ ମନୁମେଣ୍ଟ ଭିତରେ ଥିବା ଢାଞ୍ଚାଗତ ଦୋଷ, ଦୁର୍ବଳତା ଏବଂ ଭିତରର ରହସ୍ୟ ସମ୍ପର୍କରେ ଜାଣିବାରେ କୌଣସି ଅସୁବିଧା ହେବନି।
ମରାମତି କରିବା ପୂର୍ବରୁ ଆମେ ଦୃଢ଼ ନିଶ୍ଚିତ ହେବା ଯେ ତା ଭିତରେ ଲୁକାୟିତ ଭାବରେ କିଛି ସୁଡ଼ଙ୍ଗ ବା କୋଠରୀ ରହିଯାଇ ନାହିଁ ତ। ଯଦି ରହିଛି, ତାର କିପରି ସୁରକ୍ଷା କରାଯିବ, ତାର କନଜରଭେସନ କେମିତି ହେବ, ତା ଭିତରେ ଥିବା ଅଳଙ୍କାର ରତ୍ନ ଗୁଡ଼ିକର କିପରି ସୁରକ୍ଷା ପ୍ରଦାନ କରାଯିବ, ସେ ଦିଗରେ ପରବର୍ତ୍ତୀ ସମୟରେ ଜାଣିଲା ପରେ।
କୋଣାର୍କ ପାଇଁ ସେଟା ୟୁଜ୍ କରାହେଇଥିଲା, ଏଣ୍ଡୋସ୍କୋପି କରାହେଇଥିଲା। ତେଣୁ ନିଶ୍ଚିତ ଭାବରେ ଏ ବିଷୟରେ ଏଏସ୍ଆଇ ସହିତ ଆଲୋଚନା କରାଯିବ। ମୋର ପୁରା ବିଶ୍ୱାସ ସରକାର ମଧ୍ୟ ଏ ବାବଦରେ ଗୋଟେ ଏସ୍ଓପି କରିବେ ଏବଂ କ୍ଲିଅର ଏସ୍ଓପି କରିବେ। ଯେମିତି ଭାବରେ ରତ୍ନଭଣ୍ଡାର ଖୋଲିବା ପାଇଁ ଏସ୍ଓପି କରାଗଲା, ସେ ଏସ୍ଓପି ବଳରେ ଏଏସ୍ଆଇ କାମ କରିବ ଏବଂ ସେଇ ଏସ୍ଓପିରେ ଏ ସବୁ ଜିନିଷ ସ୍ପଷ୍ଟ ହେଇଯିବ।
ଭିତର ଜାଗାକୁ ଆମେ ପଶି ପାରିବାନି, ଆଉ ତା ମାନେ କୌଣସି ଷ୍ଟ୍ରକ୍ଚରର, ମାନେ ଏନସିଏଣ୍ଟ ଷ୍ଟ୍ରକ୍ଚରର ତା ଭିତର ଜିନିଷ ଜାଣିବା ପାଇଁ ହେଲେ ଆମେ ଗୋଟେ ଛୋଟ କ୍ୟାମେରା, ଗୋଟେ ସେଇ ଏଇ ଅନ୍ତର ଦୃଶ୍ୟକୁ ଦେଖିବା ପାଇଁ ଆମେ ଏଣ୍ଡୋସ୍କୋପିର ସାହାଯ୍ୟ ନେଇଥାଉ।
ସେପଟେ ସେବାୟତଙ୍କ ଦାବି, ରତ୍ନଭଣ୍ଡାରର ସ୍ଥାୟିତ୍ୱ ସହ ଭଣ୍ଡାର ଘରୁ ବାହାରିଥିବା ରତ୍ନ ଅଳଙ୍କାରର ବି ଯଥାଶୀଘ୍ର ଗଣତି ମଣତି ଓ ଆବଶ୍ୟକ ସ୍ଥଳେ ମରାମତିର ଯଥେଷ୍ଟ ଆବଶ୍ୟକତା ରହିଛି। ତେଣୁ ଭଣ୍ଡାର ମରାମତି କାମରେ ବିଳମ୍ବର ସମ୍ଭାବନା ଥିବାରୁ ସେ କାମ ଆଗ କରାଯାଉ। ସେହିପରି ରତ୍ନଭଣ୍ଡାର ଭିତରେ ଥିବା ସିନ୍ଦୁକ ଓ ଆଲମିରା ଆଦିକୁ ସଂରକ୍ଷଣ କରାଯାଇ ମ୍ୟୁଜିୟମରେ ରଖାଯିବାକୁ ଦାବି ଉଠିଛି। ସେପଟେ ଆଇନ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ଏଏସ୍ଆଇ ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଯାଞ୍ଚ କରି ମରାମତି କରିବେ ଏବଂ ତାପରେ ହିଁ ଗଣତି ମଣତି ହେବ।
ଭିତର ଭଣ୍ଡାର ଭିତରେ ପ୍ରକୃତରେ ସେ ଜିନିଷକୁ ମେଳକ ହେବା ଦରକାର ଏବଂ ସେ ଜିନିଷ ଭିତରେ କ'ଣ କ'ଣ ସବୁ ତା ଭିତରେ ଖରାପ ହେଇଛି, ତାକୁ ନାଭିକଣ୍ଡା ମଣ୍ଡପକୁ ଆଣିକିରି ଆମର ଯେଉଁ କମିଟି ଅଛି ତାକୁ ଡାକିକି ସେଗୁଡ଼ା ମରାମତି ହେବା ଦରକାର ଏବଂ ତାକୁ ଆଣିକିରି ଅସ୍ଥାୟୀ ଭଣ୍ଡାର ଭିତରେ ରଖାଯାଇଛି। ମୁଁ ଭାବୁଛି ବୋଧେ ସମୟ ଅଭାବରେ ଏସବୁ କାର୍ଯ୍ୟ କରାଯାଇଛି, କିନ୍ତୁ ଆଗ ବର୍ତ୍ତମାନ ମଣତି ଗଣତି ହେଉ, ମହାପ୍ରଭୁଙ୍କର ଜିନିଷ ଠିକ୍ ଅଛି କି ନାହିଁ।
ପୂର୍ବ ତାଲିକା ଅନୁଯାୟୀ ଆଗ ମେଳକ କରାଯାଉ, ରତ୍ନ ଗୁଡ଼ିକ ସୁରକ୍ଷିତ ଅଛି କି ନାହିଁ, ତା ଭିତରେ ଯେଉଁ ରହିଲା ସିନ୍ଧୁକ, ଆଲମିରା, ଯେଉଁ ପୁରୁଣା ଜିନିଷ ସବୁ ରହିଲା, ଆମର ଗୋଟେ ଦାବି ରହୁ କି ତାକୁ ଗୋଟେ ସଂଗ୍ରହାଳୟ କରାଯାଉ, ମ୍ୟୁଜିୟମ କରାଯାଉ, ଆଉ ତାକୁ ଲୋକ ଦେଖନ୍ତୁ କି ପୁରୁଣା ସିନ୍ଧୁକ କିଭଳି ଥିଲା ଏଗୁଡ଼ିକ, କାହିଁକିନା ଏଗୁଡ଼ିକ ଆଜି 5 ବର୍ଷ 10 ବର୍ଷ ନୁହେଁ, ଶହ ଶହ ବର୍ଷର ଜିନିଷ।
ଏଏସ୍ଆଇର ଯୋଉ ତାକୁ ଇନ୍ସପେକ୍ସନ ଏବଂ ରିପେୟାରିଂର କାମ ଅଛି, ସେ କଥାକୁ ଏଏସ୍ଆଇ ଏବେ ଆରମ୍ଭ କରିବ ଏବଂ ତାପରେ ଥରେ ପୁରାପୁରି ଭାବରେ କାମ ସରିଲା ପରେ ପୁଣି ଭିତର ରତ୍ନଭଣ୍ଡାର, ବାହାର ରତ୍ନଭଣ୍ଡାରକୁ ଯେତେବେଳେ ସମଗ୍ର ସାମଗ୍ରୀ ଯେତେବେଳେ ଯିବ, ପୁଣି ଟ୍ରାନ୍ସଫର ହବ, ତାପରେ ପୁଣି ଗଣତି ମଣତିର ଆର ପ୍ରକ୍ରିୟା ଆରମ୍ଭ ହେବ। ବହୁତ ଶୀଘ୍ର ସେ କାର୍ଯ୍ୟ ଆରମ୍ଭ ହେବ।
ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।